ଚୁଡ଼ାମୁଢ଼ିକୁ ନେଇ ବିଧାନସଭାରେ ଝଡ଼। ବିଧାନସଭା ପ୍ରଶ୍ନକାଳରେ ଉଠିଛି ଚୁଡା, ମୁଢ଼ି ଇତ୍ୟାଦିରେ ଲାଗିଥିବା ଜିଏସଟି ପ୍ରସଙ୍ଗ। ପ୍ରଶ୍ନକାଳରେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଉଠାଇ ରାଜ୍ୟ ସରକାରକୁ କରିଛନ୍ତି ଟାର୍ଗେଟ। ଏପରିକି କଂଗ୍ରେସର ଅନ୍ୟ ସଦସ୍ୟମାନେ ମଧ୍ୟ ଏ ପ୍ରସଙ୍ଗ ଉଠାଇକି ସରକାରକୁ ଘେରିଛନ୍ତି। ସେପଟେ ମନ୍ତ୍ରୀଙ୍କ ଉତ୍ତର, ଗ୍ରାହକଙ୍କ ଉପରେ ଏହାର ପ୍ରଭାବ ପଡ଼ିବନି।
30 ଲକ୍ଷ ଆଦାୟ ହୋଇଅଛି, ଯାହା ଧାର୍ଯ୍ୟ ଲକ୍ଷ୍ୟର 57।
ବିଧାନସଭା ପ୍ରଶ୍ନକାଳରେ ଉଠିଛି ଚୁଡା, ମୁଢି ଇତ୍ୟାଦିରେ ଲାଗିଥିବା ଜିଏସଟି ପ୍ରସଙ୍ଗ।
ଭୂ ରାଜସ୍ୱ ବାବଦରେ ମୋଟ 664 କୋଟି ଅଟେ।
ପ୍ରଶ୍ନକାଳରେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଏ ପ୍ରସଙ୍ଗ ଉଠାଇ ସରକାରଙ୍କୁ କରିଛନ୍ତି ଟାର୍ଗେଟ।
ଭୂ ରାଜସ୍ୱ 2000
ଯଦି କେନ୍ଦ୍ର ସରକାର ଏହା ଉପରେ ଜିଏସଟି ଲଗାଉଛନ୍ତି, ତେବେ ରାଜ୍ୟ ସରକାର ଏହାକୁ ଓଡ଼ିଶାରେ ନ ଲଗାନ୍ତୁ ବୋଲି ଦାବି କରିବା ସହ ଯଦି ଲାଗୁ କରିବେ ତେବେ ନିଜେ ତାହାକୁ ବହନ କରନ୍ତୁ ବୋଲି ଦାବି କରିଛନ୍ତି ବିଧାୟକ। ଏହା ଗରିବଙ୍କ ପେଟରେ ଲାତ ବୋଲି ତାରା ବାହିନୀପତି କହିଛନ୍ତି। ଏହା ଉପରେ କମିଟି ହେଉ, ଜିଏସଟି କମିଶନ ଓ ପ୍ରଧାନମନ୍ତ୍ରୀଙ୍କୁ କମିଟି ଭେଟୁ ବୋଲି ସେ ଦାବି କରିଛନ୍ତି। ସେପଟେ ଖୋଦ୍ ଶାସକ ଦଳର ବିଧାୟକ ଅମର ପ୍ରସାଦ ଶତପଥୀ ମଧ୍ୟ ଏ ପ୍ରସଙ୍ଗ ଉଠାଇଲେ। ଏହାଦ୍ୱାରା ଗରିବ ହଇରାଣ ହେବେ, ଆମ ଅର୍ଥମନ୍ତ୍ରୀ ଏହା ଉପରେ ମନ୍ତବ୍ୟ ରଖନ୍ତୁ ବୋଲି ଅମର କହିଛନ୍ତି।
ଯଦି ଜିଏସଟି ସେ ନ ଉଠାଏ, ତାହେଲେ ଜିଏସଟିରେ ଯେଉଁ ପଇସା ଓଡ଼ିଶା ଗରିବ ଲୋକ ମୁଢ଼ିଟିଏ ଖାଆନ୍ତି, ଚୁଡ଼ାଟିଏ ଖାଆନ୍ତି, କ୍ଷୀର ଟିକେ ପିଅନ୍ତି, ଦହିଟିଏ ଖାଆନ୍ତି, ତାପରେ ଜିଏସଟି ଘୋର ଅନ୍ୟାୟ। ଆକୁ ସେ ଯଦି ଜିଏସଟି ସେ ନ କାଟେ, ତାର ଯେଉଁ ଭରଣା ପଇସା ଓଡ଼ିଶା ସରକାର ବହନ କରୁ।
ଉତ୍ତରରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି ଯେ ଜିଏସଟି ଉପରେ ରାଜ୍ୟ ସରକାର କିଛି କରିପାରିବେ ନାହିଁ। ଏହି ଜିଏସଟି କେବଳ କମ୍ପାନୀମାନଙ୍କରେ ହେଉଥିବା ପ୍ୟାକେଟ୍ ଉପରେ ଲାଗୁ ହେବ। ଗ୍ରାମାଞ୍ଚଳରେ ବିକ୍ରି ହେଉଥିବା ଖୁଚୁରା ବ୍ୟବସାୟ କିମ୍ବା ଗ୍ରାହକଙ୍କ ଉପରେ ଏହାର ପ୍ରଭାବ ପଡ଼ିବନି। ସେପଟେ ବିଜେପି ମଧ୍ୟ ଏ ପ୍ରସଙ୍ଗରେ ରଖିଛି ଜବାବ।
ଏବଂ ଚୁଡ଼ା ମୁଢ଼ି କଥା ଯାହା କହୁଛନ୍ତି ସାର୍, ଏଇଟା ଜିଏସଟି କାଉନସିଲ୍ର ସବଜେକ୍ଟ। ଆମେ ଗୋଟେ ସିଙ୍ଗଲ ଷ୍ଟେଟ୍ ତାର ଉପରେ କିଛି ଡିସିଜନ୍ କରିପାରିବା ନାହିଁ। ଏବଂ ସାର୍, ଏଇଟା ସଠିକ୍ ଭାବେ ମୁଁ କହୁଛି ଯେ ଯାହା ଲୁଜ୍ରେ ଆମର ମଫସଲରେ ବିକ୍ରି ହେଉଛି, ଯାହା ଜେନେରାଲି ବିକ୍ରି ହେଉଛି, ତାର ଉପରେ କିଛି ଟ୍ୟାକ୍ସ ନାହିଁ। ଏଇଟା ଯେଉଁ କମ୍ପାନୀ ମାନେ ପ୍ୟାକ୍ କରୁଛନ୍ତି, ଗୋଟେ କୌଣସି ପ୍ୟାକ୍ କଲେ, ଯେଉଁ ପ୍ୟାକ୍ କରିକିରି ଉଚ୍ଚା ଦାମରେ, ଚଢ଼ା ଦାମରେ ବିକୁଛନ୍ତି, ସେ ପ୍ୟାକିଂ ଆଇଟମ୍ ଉପରେ ଖାଲି ଟ୍ୟାକ୍ସ ଅଛି।
କ'ଣ ପ୍ରଭାବ ପଡ଼ିବ? ମ୍ୟାକ୍ସିମମ୍ ଲୋକ ଯେଉଁମାନେ ମଲ୍ରୁ ପ୍ୟାକେଟ୍ କ୍ଷୀର, ଦହି କିଣୁଛନ୍ତି, ସେମାନେ ଧନୀ ସ୍ତରୀୟ ଲୋକ କିଣୁଛନ୍ତି, ସେ ତା ଉପରେ ଜିଏସଟି ଲାଗିଛି।
ସହରାଞ୍ଚଳ ତ ସବୁ ଲୋକ ଧନୀ ନୁହନ୍ତି ନା?
ନାଇଁ, ସେଇଟା ଆପଣ ସହରାଞ୍ଚଳର କୋଉଠୁ କିଣୁଛନ୍ତି ମୁଁ ସ୍ପଷ୍ଟ କରିଦେଉଛି। ଯେଉଁଟା ଆମେ ଏଇ ଯେଉଁ ଗଉଡ଼ଠୁ କ୍ଷୀର ନେଉଛୁ, ତା ଉପରେ କୌଣସି ଜିଏସଟି ନାହିଁ।
ଚୁଡା ମୁଢି ଉପରେ ଜିଏସଟି ପ୍ରସଙ୍ଗକୁ ନେଇ ଗୃହ ବାରମ୍ବାର ମୁଲତବୀ ହୋଇଥିଲା। ଗୃହରେ ମୁଢି, ଚୁଡା ଇତ୍ୟାଦି ଉପରେ ଲାଗିଥିବା ଜିଏସଟିକୁ ଉଚ୍ଛେଦ ନେଇ ଛଡ଼ ପରେ ଅର୍ଥମନ୍ତ୍ରୀ ଏନେଇ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବାକୁ ପରାମର୍ଶ ଦେଇଛନ୍ତି ବାଚସ୍ପତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି।